ବନେଇନେବା ଆଜି ଆମେ ଖୁବ୍ ସହଜରେ ତିଆରି ହେଇଯାଉଥିବା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର୍ ମଞ୍ଚୁରିଆନ୍, ଯାହା ଭିତରୁ ବିଲକୁଲ ରବରି ଲାଗିବନି, ପୁରା ସଫ୍ଟ କଅଁଳିଆ କଅଁଳିଆ ହେଇଥାଏ, ଉପରୁ ହାଲକା କ୍ରିସ୍ପି। ସେୟାର ହେଇଛି ସବୁ ଟିପ୍ସ ସାଙ୍ଗକୁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ପ୍ରଥମେ ଏଠି ମୁଁ 200 ଗ୍ରାମର ପନିରକୁ କାଟି ନେଇଛି, ଟିକେ ବଡ଼ ସାଇଜ୍ର ଚାରିକଣିଆ କରିକି। ଆପଣ ରେକ୍ଟାଙ୍ଗଲ୍ ବି କାଟିପାରିବେ, କିନ୍ତୁ ବେଶୀ ପତଳା କି ବେଶୀ ଛୋଟ କରିବେନି, ବିଶେଷ କରି ଚିଲି କିମ୍ବା ମଞ୍ଚୁରିଆନ୍ ରେସିପି ପାଇଁ। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଗଲି ଭରିକି 3 ଚାମଚ ମଇଦା। ଆଉ ମଇଦା ଯେତିକି ତାଠୁ ଟିକେ ଅଧିକା ନେଇଯିବେ, ଅଧାରୁ ଗୋଟେ ଚାମଚ ପରି ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ଟିକେ ଏକ୍ସଟ୍ରା କ୍ରିସ୍ପି ହେବା ପାଇଁ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଗଲି ଅଧା ଚାମଚ କଳା ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ। ତା ସାଙ୍ଗକୁ ନେଇଗଲି ଗୋଟେ ଚାମଚ ସୋୟା ସସ୍, ଅଦା ରସୁଣର ଛେଚା ଗୋଟେ ଚାମଚ କିମ୍ବା ପେଷ୍ଟ ନେଇଯିବେ। ଆଉ ଏସବୁକୁ ଦେଲା ପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆକୁ ଆମେ ଭଲସେ ପୁରା ଫେଣ୍ଟି ନେବା, ଯେମିତି ଏଥିରେ ବିଣ୍ଡା ନ ରୁହେ। ଆଉ ତା ସାଙ୍ଗକୁ ଏଠି ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ମଧ୍ୟ ଫେଣ୍ଟି ନେଉଛି, କାରଣ ଇଏ ହାଲକା ରାଗ ରହିବା ସାଙ୍ଗକୁ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ। ଫୁଡ଼୍ କଲର୍ ଦେବା କିଛି ଦରକାର ହିଁ ପଡ଼ିନଥାଏ। ତ ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି ଏମିତିଆ, ଇଏ ହାଲକା ବହଳିଆ ରହିବ, ବେଶୀ ପତଳା ନୁହଁ କି ବହୁତ ବି ଗାଢ଼ା ନୁହଁ, ପରଫେକ୍ଟ ଅଛି ବିଲକୁଲ। ଯେମିତି ପନିରର କ୍ୟୁବ୍ ଗୁଡ଼ିକ ଦେଇକି ଗୋଳେଇ ନେଲା ପରେ ଏମିତି ହାଲକା ହାଲକା ସେ ଉପରେ କୋଟ୍ ହେଇକି ଟିକେ ଅଠାଳିଆ ଅଠାଳିଆ ପରି ରହୁଥିବ। ରେଡ଼ି ହେଇଗଲା ଏଠି ଆମର ବିଲକୁଲ ଛାଣିବା ପାଇଁ। ଯାହା ପାଇଁ ତେଲ ଏଠି ମୋର ବଢ଼ିଆ ଗରମ ହେଇଯାଇଛି। ଏବେ ଆମେ ଏଥିରେ କେୟାରଫୁଲି ଗୋଟି ଗୋଟି କରିକି ଦେଇଦେବା। ମନେ ରଖିବେ, କଢ଼େଇକୁ ପୁରା ଫୁଲ୍ କରିବେନି, କିଛିଟା ସ୍ପେସ୍ ରଖିକି ଛାଣିଲେ ବଢ଼ିଆ ସେ ସୁବିଧାରେ ଇଏ ଆମର କ୍ରିସ୍ପି ହେଇଥାଏ ଆଉ ଛାଣି ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ଆକୁ ଗୋଳେଇ ନେଉଛି ଫଟାଫଟ, କିନ୍ତୁ ଆମକୁ ଛାଣିବାର ଅଛି ହାଇ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ। ତାହାଦ୍ୱାରା କ'ଣ ହେବ ନା, ଉପର କୋଟିଂ ଯେଉଁଟା ଆମେ ମଇଦା କର୍ଣ୍ଣଫ୍ଲୋର୍ର ଦେଇଛନ୍ତି, ସାଙ୍ଗକୁ ଭିତରେ ଅଦା ରସୁଣ ଦେଇଛନ୍ତି, ସିଏ ଖାଲି ଛାଣି ହେବ। ଆଉ ଆମର ପନିର କିନ୍ତୁ ବିଲକୁଲ ରବରି ହେବନି, ପୁରା ସୁପର ସଫ୍ଟ କଅଁଳିଆ କଅଁଳିଆ ତିଆରି ହେବ, ଉପର ଖାଲି ହାଲକା କ୍ରିସ୍ପି। ତ ବହୁତ ବଢ଼ିଆ ଲାଗିବ ଯେତେବେଳେ ଆପଣ ମାଞ୍ଚୁରିଆନ୍ ବାଇଟ୍ ଖାଇବେ ପନିରର। ତ ଏମିତିଆ କରିକି ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ହିଁ ଆମର ମୁଁ ଏଠି ଛାଣି ନେଉଛି। ପରଫେକ୍ଟ କ୍ରିସ୍ପି ହେବା ସାଙ୍ଗକୁ ବଢ଼ିଆ ପୁରା ବ୍ରାଉନ୍ କଲର୍ ଆମର ଏଠି ଆସିଯାଇଛି। ଏଇଭଳିଆ କରିକି ଏଠି ମୁଁ ଦୁଇ ବ୍ୟାଚ୍ କରିକି ସବୁ ପନିର ଗୁଡ଼ିକୁ ଗୋଟି ଗୋଟି କରିକି ଏଠି ମୁଁ ଛାଣି ନେଲି। ଆଉ ଯେମିତି ମୁଁ କହିଲି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ ଦେଇଛନ୍ତି, କଲର୍ ଆସିବା ସାଙ୍ଗକୁ ଉପରୁ ହାଲକା କ୍ରିସ୍ପି କ୍ରିସ୍ପି, ଆଉ ସାଙ୍ଗକୁ ଦେଖନ୍ତୁ ଭିତର କେତେ କଅଁଳିଆ ସୁପର ସଫ୍ଟ ହେଇଛି, ପାଟିରେ ମିଳିଗଲା ଭଳିଆ ପନିର, ଯାହାକୁ ଆପଣ ଖାଲି ବି ଏମିତି ଗରମା ଗରମ କାଢ଼ିଲା ପରେ ଟମାଟୋ ସସ୍, ଗ୍ରୀନ୍ ଚଟଣି ସହିତ ମଧ୍ୟ ଲଗାଇ ଖୁବ୍ ଏନ୍ଜୟ କରିପାରିବେ। କିନ୍ତୁ ଏଠି ତ ଆମେ ମଞ୍ଚୁରିଆନ୍ ବନାଉଛନ୍ତି, ଆକୁ ନେଇ ଆମେ ଏବେ ମଞ୍ଚୁରିଆନ୍ ବନାଇବା ଷ୍ଟାର୍ଟ କରିବା। ମଞ୍ଚୁରିଆନ୍ର ଗ୍ରେଭି ବନାଇବା ପାଇଁ ଏଠି ମୁଁ ବଢ଼ିଆ ସେ ପୁରା ଗରମ କରି ନେଇଛି ଗୋଟେ ଷ୍ଟିଲ୍ କଢ଼େଇ, ଯେଉଁଟାକି ବହୁତ ଜଲ୍ଦି ଗରମ ହେଇଥାଏ ଆଉ ହାଲକା ସ୍ମୋକି ଫ୍ଲେଭର୍ ଦେଇଥାଏ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର, ବିଶେଷ କରି ଚାଇନିଜ୍ କିମ୍ବା ଏମିତି ଇଣ୍ଡୋ ଚାଇନିଜ୍ ଡିଶ୍ ତିଆରି କରିବା ପାଇଁ। ଯଦି ଆପଣଙ୍କ ପାଖରେ ଚାଇନିଜ୍ କଢ଼େଇ ଅଛି ନେଇଯାଆନ୍ତୁ, କିମ୍ବା କୌଣସି ବି କଢ଼େଇ ନେଇପାରିବେ। ତ ବଢ଼ିଆ ପୁରା ଗରମ ହେଇଯାଇଥିବା କଢ଼େଇରେ ଏଠି ମୁଁ ଦେଖନ୍ତୁ ଦେଇଦେଇଛି ରିଫାଇନ୍ ତେଲ, ଆଉ ତା ସାଙ୍ଗକୁ ଫଟାଫଟ ଏଠି ଆମେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେଇଦେବା। ପୁରା ଚୁନ ଚୁନ ଏଠି ମଞ୍ଚୁରିଆନରେ ସବୁ ପରିବାକୁ କଟା ହେବ। ଚିଲି ଆଇଟମ୍ରେ ଟିକେ ବଡ଼ ବଡ଼ ସାଇଜ୍ର କଟାଯାଇଥାଏ। ତ ଏମିତିଆ କରିକି ଏଠି ଫଟାଫଟ ଗୋଳେଇ ନେଲି ମୁଁ ରସୁଣକୁ, ବିଲକୁଲ ପୋଡ଼ିବାର ନାହିଁ। ତା ସାଙ୍ଗକୁ ଆମେ ଦେଇଦେବା ପିଆଜ ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ର ପରିମାଣ ଟିକେ କମ୍ ରହିବ ପିଆଜ ଅପେକ୍ଷା। ତ ଏମିତିଆ କରିକି ଆକୁ ବି ସବୁ ଭାଜି ନେଉଛି ହାଇ ଫ୍ଲେମ୍ରେ। ଆପଣ ଯଦି ବିଗିନର୍ସ ଅଛନ୍ତି, ଟିକେ ରିସ୍କ ରହୁଛି, ତେବେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନିଅନ୍ତୁ। ତ ଏମିତିଆ କରିକି ଗୋଟେ ମିନିଟ୍ ପାଇଁ ଟୋଟାଲ୍ ମୁଁ ଏଠି ସବୁ ଜିନିଷକୁ ଭାଜି ନେଇଛି। ପରିବା ଆମର କ୍ରଞ୍ଚି ରହିବ, ସେଥିପାଇଁ ବିଲକୁଲ ବେଶୀ ଭାଜିବା ଦରକାର ନାହିଁ। ଆଉ ଏବେ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ଭରିକି ଟମାଟୋ ସସ୍। ଏଠି ଆମେ ଟମାଟୋ ସସ୍ର ବେଶୀ ୟୁଜ୍ କରିବାନି। ତା ସାଙ୍ଗକୁ 2 ଚାମଚ ଭରିକି ରେଡ଼୍ ଚିଲି ସସ୍, କିମ୍ବା ଜାଗାରେ ଆପଣ ସେଜୱାନ୍ ସସ୍, ସେଜୱାନ୍ ଚଟଣିକୁ ବି ନେଇପାରିବେ। ଆଉ ଏଠି ମୁଁ ନେଇଗଲି 2 ଚାମଚ ଭରିକି ସୋୟା ସସ୍। ମଞ୍ଚୁରିଆନରେ ବିଶେଷ କରି ସୋୟା ସସ୍ର ପରିମାଣ ଅଧିକା ରହିଥାଏ ଚିଲି ଆଇଟମ୍ ଅପେକ୍ଷା। ଆଉ ଏଠି ଦେଖନ୍ତୁ, ମୁଁ ନେଇଗଲି ଅଧା ଚାମଚ କଳା ଗୋଲମରିଚର ଗୁଣ୍ଡ, ତା ସାଙ୍ଗକୁ ଭିନେଗାର ଅଧା ଚାମଚ ଦେଇଦେଲି। ସବୁ ସସ୍ର ଟେଷ୍ଟକୁ ବାଲାନ୍ସ କରିଥାଏ। ଅଳ୍ପ ଟିକେ ଦେଖିକି ଦେଇଦେବେ ଲୁଣ, କାରଣ ସସ୍ରେ ସବୁ ଟିକେ ଲୁଣ ଅଂଶ ରହିଥାଏ ଆଉ ପନିରରେ ବି ଆମେ ଲୁଣ ଦେଇଥିଲେ। ଦେଇକି ଆକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କିଛି ସେକେଣ୍ଡ ପାଇଁ ଖାଲି ଫଟାଫଟ ଗୋଳେଇ ନେବାର ଅଛି। ଆଉ ଏବେ ଏଠି ମୁଁ ଦେଇଦେଲି ପୁରା ଫୁଟୁଥିବା ଗରମ ପାଣି ଅଧା କପ୍। ଦେଇକି ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଟିକେ ଗୋଳେଇ ନେବାର ଅଛି। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଏଠି ଆମର ମଞ୍ଚୁରିଆନର ଗ୍ରେଭି ପୁରା ପରଫେକ୍ଟ ତିଆରି ହେଇଛି, ଗାଢ଼ା ବ୍ରାଉନ୍ ରଙ୍ଗ, ତା ସାଙ୍ଗକୁ ବଢ଼ିଆ ପୁରା ତେଲ ଛାଡ଼ିଗଲାଣି। ତ ଏଥିରେ ଏବେ ଟାଇମ୍ ଆସିଯାଇଛି ଦେବାର ଗ୍ଲସି ହେବା ପାଇଁ। ଗୋଟେ ଚାମଚ ଏଠି ମୁଁ ନେଇଗଲି କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ନେଇଯିବେ। ତା ସାଙ୍ଗକୁ କିଛି ପାଣି ଦେଇକି ବଢ଼ିଆ ସେ ଫେଣ୍ଟି ନେବା। ତ ଏଥିରେ ଦେଇଦେବା ଦ୍ୱାରା ଅଳ୍ପ ଅଳ୍ପ କ'ଣ ହେଇଥାଏ ନା, ଏ ଟିକେ ଗ୍ଲସି ଆଉ ହେଇଥାଏ। ବହୁତ ଦେବେନି, ନହେଲେ ତ ଜେଲି ପରି ହେଇଯିବ। ତ ଫଟାଫଟ କିଛି ସେକେଣ୍ଡ ଗୋଳେଇ ନେଲା ପରେ ଛାଣି ରଖିଥିବା ପନିରକୁ ଏଠି ମୁଁ ଦେଇଦେଲି। ଦେଇକି ହାଇ ଫ୍ଲେମ୍ରେ ଆକୁ ଆପଣ ଟସ୍ କରିନେବେ କିଛି ସେକେଣ୍ଡ ପାଇଁ। ଯଦି ଆପଣ ଷ୍ଟାର୍ଟର ଆକାରରେ ଖାଇବାକୁ ଚାହୁଁଛନ୍ତି, ତେବେ ଏମିତିଆ ଶୁଖା ଶୁଖା ଟିକେ ଡ୍ରାଏ ବନେଇବେ, ବଢ଼ିଆ ଲାଗିଥାଏ। କିନ୍ତୁ ଯଦି ଆପଣ ନାନ୍, ରୁଟି, ପରଟା ସହିତ ଖାଇବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ ଗରମ ପାଣି ଦେଇକି ଏମିତିଆ ସେମି ଗ୍ରେଭି ବନେଇ ନିଅନ୍ତୁ, ତ ମଜା ଆସିଯାଇଥାଏ ଖାଇବା ପାଇଁ ଗରମ ଗରମ। ତ ଦେଖିପାରିଲେ କେତେ ସହଜରେ ଏଠି ଆମେ ଘରେ ତିଆରି କରିନେଲେ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର୍ ମଞ୍ଚୁରିଆନ୍, ସ୍ମୋକି ଫ୍ଲେଭରର, ସାଙ୍ଗକୁ ପନିର ପୁରା ସଫ୍ଟ ସଫ୍ଟ ହେଇଥାଏ ଆଉ ଚଟପଟା ସ୍ପାଇସି, ମଜା ଆସିଯାଇଥାଏ। ଏମିତି ଗରମ ଗରମ କାଢ଼ିଲା ମାନେ ଷ୍ଟାର୍ଟର ଆକାରରେ ଖାଇବା ପାଇଁ ହଉ, ରୁଟି, ପରଟା, ନାନ୍ କିମ୍ବା ଫ୍ରାଏଡ଼୍ ରାଇସ୍ ସାଙ୍ଗକୁ ଖାଇବା ପାଇଁ କିମ୍ବା ଚାଉମିନ୍ ସହିତ ବି ଇଏ ବଢ଼ିଆ ଲାଗିଥାଏ। ଆଉ ଗୋଟେ ଛୋଟିଆ ଟିପ୍ ଦେବା ପାଇଁ ଚାହୁଁଛି, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲର ଫ୍ଲେଭର ଆପଣଙ୍କୁ ଏଥିରେ ମିଳିବ। ଯେତେବେଳେ ଆପଣ ରସୁଣ, ଅଦା, କଞ୍ଚା ଲଙ୍କାକୁ ଭାଜୁଛନ୍ତି, ଗରମ ଗରମ ତେଲରେ ଫଟାଫଟ ହାଇ ଫ୍ଲେମ୍ରେ ଟିକେ ଭାଜି ନିଅନ୍ତୁ, ତ ପୁରା ବଢ଼ିଆ ସ୍ମୋକି ଫ୍ଲେଭର ଆପଣ ଏଥିରେ ପାଇଯିବେ। ତେବେ ବନାନ୍ତୁ ଏ ପ୍ରୋସେସ୍ରେ ଆମର ଏ କଅଁଳିଆ କଅଁଳିଆ ସୁପର ସଫ୍ଟ ସୁପର ଟେଷ୍ଟି ପନିର ମଞ୍ଚୁରିଆନକୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପନିର୍ ମଞ୍ଚୁରିଆନ୍ ବନାଇବା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମର ପନିର। ତା ସାଙ୍ଗକୁ ପୁରା ପତଳା ଚୁନ ଚୁନ କରି କାଟି ନେଇଯିବା ସବୁ ପରିବାକୁ। ପିଆଜ ଗୋଟେ ବଡ଼ ସାଇଜ୍ର ନେଇଯାଇଛି, ତା ସାଙ୍ଗକୁ କ୍ୟାପ୍ସିକମ୍ କିଛି ନେଇଛି। ଆଉ ଏଠି ମୁଁ ଢେର ସାରା ନେଇଗଲି ରସୁଣ, ଯେଉଁଟାକି ପୁରା ଚୁନ ଚୁନ କଟା ହେଇଛି, ଦୁଇଟି ବଡ଼ ସାଇଜ୍ର ରସୁଣ ସାଙ୍ଗକୁ 2 ଇଞ୍ଚ ଅଦା ନେଇଯାଇଛି। ଆଉ ଏଠି ମୁଁ ସ୍ପାଇସି ପାଇଁ ଦୁଇଟି କଞ୍ଚା ଲଙ୍କା ନେଇଗଲି। ତା ସାଙ୍ଗକୁ ନେଇଗଲି 4-5 କୋଲା ରସୁଣ, 1 ଇଞ୍ଚ ଅଦାର ଛେଚା କିମ୍ବା ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଇଯିବେ, ମଇଦା, କର୍ଣ୍ଣଫ୍ଲୋର୍ କିମ୍ବା arrowroot powder, tomato sauce, red chilli sauce କିମ୍ବା ଜାଗାରେ ସେଜୱାନ୍ ସସ୍ ବି ନେଇପାରିବେ, ସୋୟା ସସ୍, ଭିନେଗାର, କାଶ୍ମୀରୀ ଲଙ୍କାଗୁଣ୍ଡ, କଳା ଗୋଲମରିଚର ଗୁଣ୍ଡ, ଲୁଣ ଆଉ ତା ସାଙ୍ଗକୁ ଛାଣିବା ପାଇଁ ନେଇଯାଇଛି ତେଲ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।